ସରକାରୀ ଯୋଜନାରେ ଅନିୟମିତତା ଅଭିଯୋଗ। ଯାଜପୁର ମହେଶ୍ୱରପୁର ପଞ୍ଚାୟତରେ ଆଲୋକୀକରଣ ଯୋଜନାରେ ଅନିୟମିତତା ଅଭିଯୋଗ ଆସିଛି। ପଥପ୍ରାନ୍ତରେ ଆଲୋକୀକରଣ କରାନଯାଇ କିଛି ଲୋକଙ୍କ ସ୍ୱାର୍ଥରେ ବ୍ୟବହାର କରାଯାଇଥିବା ଲୋକମାନେ ଅଭିଯୋଗ କରିଛନ୍ତି।
ସରକାରୀ ଟଙ୍କା ଖର୍ଚ୍ଚରେ ଅନିୟମିତତା ଅଭିଯୋଗ। ନିଜ ସ୍ୱାର୍ଥରେ ଲଗାଉଛନ୍ତି ସରକାରୀ ଟଙ୍କା। ପଥପ୍ରାନ୍ତ ଆଲୋକୀକରଣ ବଦଳରେ ନିଜ ଘର ଆଲୋକିତ। ଯାଜପୁର ଜିଲ୍ଲା ପୁରୁଷୋତ୍ତମପୁରରେ ପଥପ୍ରାନ୍ତ ଆଲୋକୀକରଣରେ ଅନିୟମିତତା ଅଭିଯୋଗ ଆସିଛି। ଲାଇଟ୍ଗୁଡ଼ିକୁ ଖୁଣ୍ଟରେ ଲଗା ନଯାଇ କିଛି ଲୋକଙ୍କ ଘର ଛାତ ଉପରେ ଲଗାଯାଇଛି। କେଉଁଠି ଗୋଟିଏ ଖୁଣ୍ଟରେ ଲାଗିଛି ଦୁଇ ତିନିଟି ଲାଇଟ୍। ଯେଉଁଠି ଆବଶ୍ୟକ ସେଇଠି ଯୋଜନା କାର୍ଯ୍ୟକାରୀ କରାଯାଉନଥିବା ଅଭିଯୋଗ ହୋଇଛି।
ଆମର ଏଠି 15 ଘର କାରବାର କରୁଛୁ, କିନ୍ତୁ ଯେଉଁଠି ଲାଇଟ୍ର ଆବଶ୍ୟକତା ପଡ଼ୁଛି ସେଠି ଲାଇଟ୍ ଲାଗୁନାହିଁ। କିନ୍ତୁ ଯେଉଁଠି ଆବଶ୍ୟକ ନାହିଁ ସେଠି ଖୁଣ୍ଟରେ ଦୁଇ ପାଞ୍ଚଟା ଛଅଟା ଏମିତି ଲେଖା ଲାଇଟ୍ ଲାଗୁଛି। ଗାଁ ଯାକର ଟୋଟାଲ୍ ପାଣି ସବୁ ଏଇପଟେ ଯାଉଛି। ଆମର ଆଗରେ ଏଠି ଗୋଟେ ଗଣ୍ଡଟେ ଅଛି, ସବୁବେଳେ ଏପଟେ ରାସ୍ତାଟା ଖାଉଛି, କିନ୍ତୁ କୌଣସି ଆବଶ୍ୟକତା ଏଠି ହେଉନାହିଁ।
କାଦୁଅ ହେଉଛି, ଆମେ ତ ଏଠି ଯିବା ଆସିବା କରିବା ଅନ୍ଧାର, ଲାଇନ୍ ନାହିଁ, ଆମେ ଚଳିବା ନାଗି ବହୁତ ଅସୁବିଧା ହେଉଛି। ସାପ ବେଙ୍ଗ ଭଲ ମନ୍ଦ ଏଇଥିରେ ଆମେ ଚଳୁଛୁ। ଆମେ ତ ଖୁଣ୍ଟ ଅଛି, ଲାଇନ୍ ଲାଗୁନି, ଆଉ ପର୍ସନାଲ୍ ଛାତ ଉପରେ ଲାଗୁଛି।
ମହେଶ୍ୱରପୁର ସରପଞ୍ଚଙ୍କ ଇଙ୍ଗିତରେ ଏଭଳି ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ଏନେଇ ଆମେ ଯାଜପୁର ବିଡିଓଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ତେବେ ତାଙ୍କ ପାଖରେ ଏନେଇ କୌଣସି ଅଭିଯୋଗ ନାହିଁ। ଅଭିଯୋଗ ଆସିଲେ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି। ତେବେ ସରପଞ୍ଚଙ୍କ ପ୍ରତିକ୍ରିୟା ମିଳିନାହିଁ।
ମହେଶ୍ୱରପୁର ଆମର ତ ଯେଉଁଟା ପିଆର୍ ଡିପାର୍ଟମେଣ୍ଟର ଯେଉଁ ଗାଇଡ଼ଲାଇନ୍ ରହିଲା, ତା ଅନୁସାରେ 4th 14ରେ ଆଲୋକୀକରଣର ସେଟା ଥିଲା। ସେଟା ଜିପି, ସରପଞ୍ଚ ଏବଂ ପିଓ ତାଙ୍କର ବିବେକ ଖଟାଇ ଯେତିକି ଆମର ଗାଇଡ଼ଲାଇନ୍ ଅନୁସାରେ ଲାଇଟ୍ ଲଗାଇବେ ଏବଂ ଯଦି ଏ ବିଷୟରେ କିଛି ଅଭିଯୋଗ ଆମ ନିକଟରେ ପହଞ୍ଚେ, ତାହେଲେ ନିଶ୍ଚିତ ଭାବେ ତାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଟଙ୍କା ଆସୁଛି, ଖର୍ଚ୍ଚ ହେଉଛି, ହେଲେ ଠିକ୍ ଭାବରେ ଖର୍ଚ୍ଚ ହେଉନଥିବାରୁ ଲୋକେ ଉପକୃତ ହୋଇପାରୁନାହାନ୍ତି। ଯାଜପୁରରୁ କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହ ତପନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।